ଜୟ ଜଗନ୍ନାଥ ସମସ୍ତଙ୍କୁ। ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। OSSC ସିଜିଏଲ୍ର ମେନ୍ ରିଭାଇଜ୍ କି ଆନ୍ସର୍ କି ବାହାରି ଯାଇଛି, କିନ୍ତୁ ପିଲାଙ୍କର କିଛି କମନ୍ କୋଶ୍ଚିନ୍ ଅଛି କି ଡିଭି କେବେ ହେବ ଆଣ୍ଡ ସମ୍ପୂର୍ଣ୍ଣ ପ୍ରୋସେସ୍ କେବେ ସରିବ, କାଉନସିଲିଂ ଆଣ୍ଡ ପୋଷ୍ଟିଂ କେବେ ହେଇଯିବ। ପିଲାଙ୍କ ପଚାରିବାର କିଛି ଅଥେଣ୍ଟିକ୍ କୋଶ୍ଚିନ୍ ବି ଅଛି, ଆମେ ସବୁ ଡିସ୍କସନ୍ କରିବା। ଯଦି ପ୍ରଥମ ଥର ପାଇଁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁଠୁ ଜେନ୍ୟୁନ୍ ଆଣ୍ଡ ଅଥେଣ୍ଟିକ୍ ତଥ୍ୟ ଆପଣଙ୍କୁ ଏଇଠୁ ମିଳିବ। OSSC CGL main ଏକ୍ଜାମ୍ର କ'ଣ ଅପଡ଼େଟ୍ ରହିଛି ଆଉ ପିଲାଙ୍କ କୋଶ୍ଚିନ୍ କ'ଣ ଥିଲା, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଡିଭି କେବେ ହେବ, ଗ୍ରେସ୍ ମାର୍କଟା କଟଅଫ୍କୁ ଆଫେକ୍ଟେଡ଼ କରିବ କି ନାହିଁ, ବହୁତ ପିଲା କୋଶ୍ଚିନ୍ ଏଇଟା ପଚାରିଛନ୍ତି। କିଛି ଅଳ୍ପ ମାତ୍ରାରେ କିଛି ପିଲା ପଚାରିଛନ୍ତି କି ଏଗେନ୍ ରିଭାଇଜ୍ ଆନ୍ସର୍ କି ବାହାରିବ କି, କାରଣ ତାଙ୍କର ଏବେ ବି କିଛି କୋଶ୍ଚିନ୍ ଉପରେ ଡାଉଟ୍ ଅଛି ଅବଜେକ୍ସନ୍ କରିବା ପାଇଁ। ତ ସେଥିପାଇଁ ସେ ଏ କୋଶ୍ଚିନ୍ ପଚାରିଛନ୍ତି, ଏଗେନ୍ ରିଭାଇଜ୍ କି ଆନ୍ସର୍ ଆସିବ କି ନାହିଁ। ତା ବିଷୟରେ ବି କହିବି। ଯଦି ବି ନ ଆସିପାରେ, ତା ଉପାୟ ବି ଅଛି, ମୁଁ କହିବି ବିସ୍ତାର ଭାବରେ। କାଉନସିଲିଂ କେବେ ହେବ, ପୋଷ୍ଟିଂ କେବେ ହେବ, ପୋଷ୍ଟିଂରେ ପ୍ରିଫରେନ୍ସ ଚେଞ୍ଜ ହେବ କି ନାହିଁ, ଏଇଟା ତ ଆଗରୁ ବି ପଚାରି ଆସୁଥିଲୁ। ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କୁ କହିଥିଲି, ପୋଷ୍ଟିଂ ପ୍ରିଫରେନ୍ସଟା କେବେ କ'ଣ ଚେଞ୍ଜ କରିପାରିବେ। ଆଉ ଗୋଟେ କୋଶ୍ଚିନ୍, କମ୍ପ୍ୟୁଟର ସାର୍ଟିଫିକେଟ୍ କେମିତି ଜାଣିବେ ଭ୍ୟାଲିଡ୍ ଇନଭ୍ୟାଲିଡ୍? ଯେଉଁମାନେ ସାର୍ଟିଫିକେଟ୍ ଡିଭିରେ ଯେତେବେଳେ ସାର୍ଟିଫିକେଟ୍ ଚେକ୍ କରୁଥିବେ, ଆପଣଙ୍କ ପାଖରେ କେମିତି ସାର୍ଟିଫିକେଟ୍ ଅଛି, ସେମାନେ କେମିତି ଜାଣିବେ କି ଆପଣ କେଉଁ ସାର୍ଟିଫିକେଟ୍ ନେଲେ ଠିକ୍ ହେବ, ଏ ବିଷୟରେ ବି କହିବି, କାରଣ ପଚାରୁଛନ୍ତି କୋଶ୍ଚିନ୍ ପିଲା। ତ ଆମେ ଏତିକି କୋଶ୍ଚିନ୍ ଦେଖିବା। ତ ଚାଲନ୍ତୁ ଗୋଟେ ଗୋଟେ କରି ଅପଡ଼େଟ୍ ଦେଖିବା। ଦେଖନ୍ତୁ, ଡିଭି କେବେ ହେବ? ଯେତିକି ସୋର୍ସ ଅନୁସାରେ ଆମେ ଜାଣିଛୁ, ଡିଭି 21ରୁ 22 ଭିତରେ ହେଇଯିବ। ଆପଣ ପଚାରିବେ କାହିଁକି ଏତେ ଜଲ୍ଦି ହେବ? ଦେଖନ୍ତୁ, 17 ତାରିଖରେ ଆପଣଙ୍କର ବାହାରିଲା ରିଭାଇଜ୍ ଆନ୍ସର୍ କି, ଠିକ୍ ଅଛି। ମିନିମମ୍ ୱାନ୍ ୱିକ୍ ପରେ ଡିଭିଟା ବାହାର କରିବା କଥା। କିନ୍ତୁ ବର୍ତ୍ତମାନ OSSC, OSSSC, OPSC, ଏ ରିକ୍ରୁଟମେଣ୍ଟ ବଡି ଗୁଡ଼ା ସମସ୍ତେ ଜାଣିସାରିଲେଣି। ଗ୍ରିଭେନ୍ସ ଯାହା ଦିଆହେଇଥିଲା, ସମସ୍ତେ ଜାଣିସାରିଲେଣି କି ଓଭରଲାପିଂ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି। ତ ସେଥିପାଇଁ କେଉଁଠି ନା କେଉଁଠି ସେମାନେ ଅଲରେଡ଼ି ଡିସ୍କସ୍ ହେଇସାରିଛନ୍ତି। ପ୍ରଥମେ ଗ୍ରୁପ୍ ବିର ଯାହାକି CGL ଡିମାଣ୍ଡେଡ଼ ପୋଷ୍ଟ, ସେଇଟା ଆଗେ ଫିଲ୍ଅପ୍ ହେବ। CGL group B post ବୋଲି ଡିମାଣ୍ଡ କରନ୍ତି, ସେଥିପାଇଁ ଏଇଟା ଆଗେ ଫିଲ୍ଅପ୍ ହେବ। ଏବଂ ବର୍ତ୍ତମାନ କୌଣସି କେସ୍ ବି ହେଇନି, ପିଲାଙ୍କର କୌଣସି ଅବଜେକ୍ସନ୍ ବି ନାହିଁ, ତ ସେଥିପାଇଁ ସେ ଜଲ୍ଦି ପ୍ରୋସେସ୍ କରେଇବ। ଦେଖନ୍ତୁ, 21ରୁ 22 ତାରିଖ ମଧ୍ୟରେ, ମାତ୍ର 4-5 ଦିନ, 4ରୁ 5 ଦିନ ମଧ୍ୟରେ ସେ କାଢ଼ିଦେବ କ'ଣ ଆପଣଙ୍କର ଡିଭି ଡେଟ୍। ଜାଣିପାରିଲେ ତ? ଯଦି ଆପଣ ଏଇ ଯେଉଁ ରିଭାଇଜ୍ ଆନ୍ସର୍ କି ପାଇଁ କିଛି କହୁଛନ୍ତି ଆମେ ମେଲ୍ କରିବୁ, ଦେଖନ୍ତୁ, ମେଲ୍ ଲେଟର୍ ପଠାଇଲେ ବି କିଛି କାମ ହେବନି। ଆପଣ ଯଦି ବି ରିଭାଇଜ୍ ଆନ୍ସର୍ କିରେ କୌଣସି ତ୍ରୁଟି ପୁଣି ପାଉଛନ୍ତି କି ଏଇଟା ମାର୍କ ବଢ଼ିବ, ଆପଣଙ୍କର ପୁଣି ଗ୍ରେସ୍ ମାର୍କ ବଢ଼ିବ, ତାହେଲେ ସିଧାସଳଖ ଭାବେ OSSC ଅଫିସକୁ ଯାଆନ୍ତୁ। ମିନିମମ୍ ମୁଁ ତ କହୁଛି, ମିନିମମ୍ 15ରୁ 20 ପିଲା ଗଲେ ତାଙ୍କୁ ଯାଇକି ଇଫେକ୍ଟ ପଡ଼ିବ, ଯାହାହେଲେ ସେ କିଛି କରିପାରିବେ କି ଗୋଟେ 2 ଦିନ ବଢ଼େଇକି ଆଉ ଥରେ ସେ କୋଶ୍ଚିନ୍ ଉପରେ ସେ ଗ୍ରେସ୍ ଦେଇପାରିବେ କି next time, second time revise answer key publish କରିବେ। ନହେଲେ କୌଣସି ଚାନ୍ସ ନାହିଁ ଏଗେନ୍ ରିଭାଇଜ୍ ଆନ୍ସର୍ କି ଆସିବାର, କୌଣସି ବି ଚାନ୍ସ ନାହିଁ। ଯଦି ଗୋଟେ କୋଶ୍ଚିନ୍ ଉପରେ 15-20 ଜଣ ପିଲା, ହଁ, ସେଇ ସେମ୍ କୋଶ୍ଚିନ୍ ଉପରେ 15-20 ଜଣ ପିଲାଙ୍କର ଅବଜେକ୍ସନ୍ ହେଲା, ଆଉ ତାପରେ ସେ ପୁଣି ଫିଜିକାଲି OSSC ଅଫିସକୁ ଯାଇକି, ତାହେଲେ ଏଇଟା ସମ୍ଭବ କି ସେମାନେ ଏଗେନ୍ ରିଭାଇଜ୍ କି ଆନ୍ସର୍ କରିପାରନ୍ତି ଆଣ୍ଡ ଡିଭି ଡେଟ୍ ଆଉ ଟିକେ ଘୁଞ୍ଚିଯିବ, ଠିକ୍ ଅଛି। ନହେଲେ କୌଣସି ପସିବୁଲ୍ ନାହିଁ। 21ରୁ 22 ଭିତରେ ଦେଖନ୍ତୁ କାଢ଼ିଦେବେ ସିଏ। ଆଚ୍ଛା, ପିଲାଙ୍କର ବି କୋଶ୍ଚିନ୍ ଥିଲା କି ଗ୍ରେସ୍ ମାର୍କ ଆଫେକ୍ଟେଡ଼ କଟଅଫ୍ କରିବ କି ନାହିଁ। ଆଚ୍ଛା, କଟଅଫ୍କୁ ଗ୍ରେସ୍ ମାର୍କ କେତେ ମାର୍କ ବଢ଼ିଛି? କାହାର 1.25, କାହାର 2 ମାର୍କ, କାହାର ଦେଖନ୍ତୁ ଯେତିକି ଗ୍ରେସ୍ ମାର୍କ ମିଳିନି, 7ରୁ 8 ମାର୍କ ବୋଧେ ଗ୍ରେସ୍ ମିଳିଛି ଇଂଲିଶର, ଜିଏସ୍ର ଦୁଇ ତିନିଟା, ଏଇଭଳିଆ କରିକି 7ରୁ 8 ମାର୍କ ବୋଧେ ଗ୍ରେସ୍ ମିଳିଛି। କିନ୍ତୁ ମୁଁ କହିବି ପାଖାପାଖି 6ରୁ 7 କୋଶ୍ଚିନ୍ ପିଲାଙ୍କର ଠିକ୍ ଥିଲା। ଯେଉଁ କୋଶ୍ଚିନ୍ରେ ଗ୍ରେସ୍ ଆସିଛି, ସେଇ କୋଶ୍ଚିନ୍ରେ ପିଲାଙ୍କର ଠିକ୍ ହିଁ ଅଛି। 80% ପିଲା, 85% ପିଲା ଠିକ୍ କରିଛନ୍ତି, 85% ପିଲା ଠିକ୍ କରିଛନ୍ତି ସେମ୍ କୋଶ୍ଚିନ୍କେ। ତ ଅଧିକ କିଛି ଆଫେକ୍ଟ ହେବେନି, କଟଅଫ୍ଟା ଆଫେକ୍ଟ ହେବେନି। ଯେଉଁ କଟଅଫ୍ଟା ମୁଁ ପ୍ରେଡ଼ିକ୍ସନ୍ କରିଥିଲି, ଦେଖିବେ ସେଇ କଟଅଫ୍ ଯିବ। ହୁଏତ ଏପଟ ସେପଟ 0.5, 0.50 ହେଇପାରେ କଟଅଫ୍ରୁ, ବାକି କଟଅଫ୍ ପ୍ରେଡ଼ିକ୍ସନ୍ ଠିକ୍ ଯିବ, ଠିକ୍ ଅଛି। ଦେଖନ୍ତୁ, କାଉନସିଲ୍ ଦେଖିବେ, ଏଇ କାଉନସିଲ୍ ଦେଖନ୍ତୁ, କାଉନସିଲ୍ ପୋଷ୍ଟିଂ ଇଏ ସବୁ ସେପ୍ଟେମ୍ବର ସୁଦ୍ଧା ହେବ। ସେପ୍ଟେମ୍ବର 15 ପୂର୍ବରୁ ହେବନି, 15 ପରେ ହେବ। ସେପ୍ଟେମ୍ବର 15 ପରେ ହେଇକି ହେଇଯିବ କାଉନସିଲ୍ ଆଣ୍ଡ ପୋଷ୍ଟିଂ। କିନ୍ତୁ ଆପଣ ଯେଉଁ ଦେଖିବେ ପୋଷ୍ଟ ପ୍ରିଫରେନ୍ସ ଚେଞ୍ଜ କରିବେ ନାହିଁ, ପିଲା ପଚାରୁଥିଲେ। ଦେଖନ୍ତୁ, ମୁଁ କହିଥିଲି କାଉନସିଲ୍ ବେଳକୁ ଆପଣଙ୍କୁ ଚାନ୍ସ ଦେବେ ଚେଞ୍ଜ କରିବାକୁ ପୋଷ୍ଟ ପ୍ରିଫରେନ୍ସ। ହଁ, ଯେଉଁଟା ଆପଣଙ୍କ ପ୍ରଥମେ ଆପ୍ଲିକେସନରେ ଯେଉଁ ଯେଉଁ ପୋଷ୍ଟକୁ ପ୍ରିଫରେନ୍ସ ଦେଇଛନ୍ତି, ସେଇ ପୋଷ୍ଟକୁ ଉପର ଆଉ ତଳ କରିପାରିବେ। ବାକି ଏକ୍ସଟ୍ରା ଯେଉଁଟା ଆଡ଼୍ କରିନାହାନ୍ତି, ସେଟା ଚାନ୍ସ ନାହିଁ ଦେବାର, କୌଣସି ରୁଲ୍ ବି ନାହିଁ ସେଟା ଚାନ୍ସ ଦେବେ। ସେମାନେ ଯଦି ମେ ବି ଆଲାଉ କରିପାରନ୍ତି, ତାହେଲେ ହେଇପାରିବ, ନହେଲେ ସେଇ ଯେଉଁଟା ନ ଦେଇଛନ୍ତି ସେଇଟା ହେଇପାରିବନି। ଯେଉଁଟା ଦେଇଛନ୍ତି ସେଇଟା ଖାଲି ଆଗ ପଛ କରିପାରିବେ। ଠିକ୍ ଅଛି। ତ ପୋଷ୍ଟ ପ୍ରିଫରେନ୍ସ ଆପଣ କାଉନସିଲରଙ୍କୁ କରିଦେବେ ଆଉ ଏଇସବୁ ସେପ୍ଟେମ୍ବର ସୁଦ୍ଧା ହେଇଯିବ। ଠିକ୍ ଅଛି। ତ କମ୍ପ୍ୟୁଟର ସାର୍ଟିଫିକେଟ୍ କେମିତି ଜାଣିବେ, ଏଇ ଯେଉଁ ଲାଷ୍ଟ ପଏଣ୍ଟଟା ମୁଁ ଆପଣଙ୍କୁ କହୁଛି। କିଛି ପିଲା ମୋତେ ପଚାରୁଛନ୍ତି କି ଏଇଟା ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଦରକାର କି ପ୍ରାଇଭେଟ୍ ସାର୍ଟିଫିକେଟ୍ ଦରକାର? ଦେଖନ୍ତୁ, ଆପଣ ପ୍ରାଇଭେଟ୍ କରନ୍ତୁ କି ଗଭର୍ଣ୍ଣମେଣ୍ଟ କରନ୍ତୁ, ସେଥିରେ ମେନସନ୍ ଥିବ under Ministry of MSME, MSME, under Ministry of MSME, UNA number ଗୋଟେ ଥିବ। ଠିକ୍ ଅଛି। Authorised learning centre for OKCL recognized by Government of Odisha and Odisha State Open University, ଏତିକି ମେନସନ୍ ଥିବ। ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଥିବ ଆଣ୍ଡ ରିଗାର୍ଡ଼ିଂ ନମ୍ବର ଥିବ। ଯଦି ଏତିକି ରହିଲା, ସେମାନେ ସେଇ ସାର୍ଟିଫିକେଟ୍ ନମ୍ବରରୁ ଚେକ୍ କରିଦେବେ କି ଏଇଟା ଡୁପ୍ଲିକେଟ୍। ସେତିକି ନିହାତି ଆବଶ୍ୟକ। ଯଦି ଏତିକି ଜିନିଷ ମେନସନ୍ ଅଛି, ତାହେଲେ ଏଇଟା କେବେ ରିଜେକ୍ଟ ହେବ ନାହିଁ। ବ୍ୟସ୍ତ ହୁଅନ୍ତୁନି, କୌଣସି ପ୍ୟାନିକ୍ କରିବାକୁ ଆବଶ୍ୟକ ନାହିଁ। କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ବି ନ ଅଛି, ଆପଣ ବିନା କମ୍ପ୍ୟୁଟର ସାର୍ଟିଫିକେଟ୍ରେ ଯେଉଁ ପୋଷ୍ଟ ଗୁଡ଼ା ଅଛି, ସେଇ ପୋଷ୍ଟ ଗୁଡ଼ାରେ ଆପଣ ହେଇଯାଇପାରେ। ବ୍ୟସ୍ତ ହୁଅନ୍ତୁନି, ପ୍ୟାନିକ୍ ହୁଅନ୍ତୁନି। ଆପଣ ସମସ୍ତେ ଡିଭି ପାଇଁ ୱେଟ୍ କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଓଭରଲାପିଂ ପାଇଁ ହିଁ କେବଳ ସେମାନେ OSSCGL ପ୍ରଥମେ ଡିଭି କରିକି ପୋଷ୍ଟିଂ କରାଇବେ, ତାପରେ ଯାଇକି କାରଣ ଏଇଟା ଅଧିକ ଅଧିକ ଡିମାଣ୍ଡେଡ଼ ପୋଷ୍ଟ, ତ ତାପରେ ଯାଇକି RI 2023ର ପ୍ରୋସେସିଂ କରାଇବେ। ଠିକ୍ ଅଛି। ଆଣ୍ଡ ତାପରେ ଯାଇକି 2025 RIର ପ୍ରୋସେସିଂ ହେବ। ଏଇଭଳିଆ ସିଡ୍ୟୁଲ୍ ବନା ହେଇଛି ବର୍ତ୍ତମାନ ପାଇଁ, ଅଫିସ୍ ସୋର୍ସରୁ ଏହା ଜଣାପଡ଼ୁଛି। OSSCGL 2025ରେ ତ କୌଣସି ପ୍ରୋବ୍ଲେମ୍ ହେବନି ଓଭରଲାପିଂ ପାଇଁ, କିନ୍ତୁ ଯେଉଁ RI 2023 and RI 2025ରେ ଓଭରଲାପିଂ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। କାହିଁକି ନା ଯଦି ଦେଖନ୍ତୁ, RI 2025 CGL ଯାହା ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ କରିଗଲେ। ବାକି RIରେ କିଛି ଜଏନ୍ କଲେ, ଗ୍ରୁପ୍ ସି ଜବ୍ ଅଛି, ଗ୍ରୁପ୍ ସିରେ କିଛି ଜଏନ୍ କଲେ। ଯେଉଁ ଗ୍ରୁପ୍ ସିରେ ଜଏନ୍ କରୁଛନ୍ତି, ଯେତେବେଳେ RI 2025 group B RI group B ଚାକିରିଟା ଯେତେବେଳେ ତାଙ୍କର ହେଇଯାଇଥିବ, ଏଠି ଗ୍ରୁପ୍ ସି ପିଲା ଛାଡ଼ିକି ଏଠି ଗ୍ରୁପ୍ ବିରେ ଜଏନ୍ କରିଦେବେ। ତ ଏଠି ଯେଉଁ ଗ୍ରୁପ୍ ସି ପୋଷ୍ଟ ଗୁଡ଼ା ପୁଣି ଫାଙ୍କା ରହିବ। ଯାହାହେଲେ ବି ୱେଟିଂ ଲିଷ୍ଟ ନ ହେଲେ ଏହାର ସମ୍ପୂର୍ଣ୍ଣ ମାତ୍ରାରେ ସମାଧାନ ହେଇପାରିବ ନାହିଁ। ଠିକ୍ ଅଛି। କେଉଁଠି ନା କେଉଁଠି ୱେଟିଂ ଲିଷ୍ଟ ନିହାତି ଆବଶ୍ୟକ ଏହାର ପ୍ରକୃତ ସଲ୍ୟୁସନ୍ ପାଇଁ। ଯେମିତିକି ମୁଁ କହିଥିଲି କି କଟ୍ ଅଫ୍, ଦେଖନ୍ତୁ, କଟ୍ ଅଫ୍ ପ୍ରେଡ଼ିକ୍ସନ୍ ମୋର ତ ଏଇଆ ରହିବ, କେବଳ 0.50 କେବଳ ବଢ଼ିପାରେ, 0.50 କେବଳ ବଢ଼ିପାରେ, ମ୍ୟାକ୍ସିମମ୍ 0.50 1 ମାର୍କ ବଢ଼ିପାରେ, ନହେଲେ ଆଉ ବଢ଼ିବ ହିଁ ନାହିଁ। ଏତିକି ହିଁ ଯିବ କଟ୍ ଅଫ୍। ଆପଣ ନିଶ୍ଚିତ ହିଁ ରୁହନ୍ତୁ। ଡିଭି କଟ୍ ଅଫ୍ ଏଇଆ, ନହେଲେ 0.50 କଟ୍ ଅଫ୍ ଏଇଆ, କିନ୍ତୁ ବାକି ଏତିକି ଯିବ ଆପଣଙ୍କର ଫାଇନାଲ୍ କଟ୍ ଅଫ୍ ଯିବ। 0.50 ଆପଣ ମେ ବି ବଢ଼ିପାରେ, 0.50ରୁ 1 ମାର୍କ ବଢ଼ିପାରେ। ଠିକ୍ ଅଛି। ଆଉ ବେଶୀ ଦିନ ତ ନୁହେଁ, ମାତ୍ର 3-4 ଦିନ କି 5 ଦିନ ମ୍ୟାକ୍ସିମମ୍ ଭିତରେ ଆପଣଙ୍କର ରେଜଲ୍ଟଟି ବାହାରିବ। ତେଣୁ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଏତିକି ମାର୍କ ଯେଉଁମାନେ ରଖୁଛନ୍ତି, ସେମାନେ ସାର୍ଟିଫିକେଟ୍ ରେଡ଼ି କରିଦିଅନ୍ତୁ ଡିଭି ପାଇଁ। ଠିକ୍ ଅଛି। ସାର୍ଟିଫିକେଟ୍ କ'ଣ କ'ଣ ଆବଶ୍ୟକ ଯଦି କମେଣ୍ଟ କରିବେ, ମୁଁ ନେଇ ଆସିବି କ'ଣ କ'ଣ ସାର୍ଟିଫିକେଟ୍। ପ୍ରାୟ ଜାଣିଛନ୍ତି ସାର୍ଟିଫିକେଟ୍ କ'ଣ କ'ଣ ଦରକାର ପଡ଼ୁଛି। କହିବେ ଯଦି ମୁଁ ସମ୍ପୂର୍ଣ୍ଣ ସାର୍ଟିଫିକେଟ୍ ତାଲିକାର ଗୋଟେ ଭିଡ଼ିଓ ବନେଇଦେବି, ଆପଣ କ'ଣ କ'ଣ ଦରକାର ହେବ। ତ ଏତିକି ଅପଡ଼େଟ୍ ସମସ୍ତଙ୍କ ପାଇଁ ଥିଲା। ଆଶା କରୁଛି ବୁଝିପାରିଥିବେ। ଆଉ ଯାହା କିଛି ପଚାରିବାର ଅଛି, କମେଣ୍ଟ ସେକ୍ସନ୍ ପଚାରି ପାରିବେ। ଲାଇକ୍ ଟିକେ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ପ୍ଲିଜ୍। ଆଉ ଯିଏ ନୂଆ ଆଉଛନ୍ତି, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ ସମସ୍ତଙ୍କୁ।